ସାମୂହିକ ଛୁଟିରେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ। 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା। ସ୍କୁଲରେ ପଡ଼ିଲା ତାଲା, ପିଲାଙ୍କ ପାଠପଢ଼ା ଠପ୍। ବାରମ୍ବାର ଆନ୍ଦୋଳନ ପରେ ବି ସରକାର ସେମାନଙ୍କ ଦାବି ପୂରଣ ନ କରିବାରୁ ପୂର୍ବ ଘୋଷଣା ଅନୁସାରେ ସାମୂହିକ ଛୁଟିରେ ଯାଇଛନ୍ତି ରାଜ୍ୟର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ବ୍ରହ୍ମପୁର, ବାଲେଶ୍ୱର, ଜୟପୁର, ପୁରୀ, ଅସ୍ତରଙ୍ଗ, ପିପିଲି, କୃଷ୍ଣପ୍ରସାଦ, ବସ୍ତା ସମେତ ରାଜ୍ୟର 314 ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
କେନ୍ଦ୍ରୀୟ ହାରରେ ଦରମା ଦେବା, 6 ବର୍ଷ ଆମର ମୂଳ ଇଏରେ ଲାଗୁ କରିବା ଚାକିରିରେ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେବା ଏବଂ ଆମର ପୁରୁଣା ପେନ୍ସନ୍ ଲାଗୁ କରିବା, ନୂତନ ପେନ୍ସନ୍ ବଦଳରେ ପୁରୁଣା ପେନ୍ସନ୍ ଲାଗୁ କରିବା। ଏ ତିନୋଟି ଦାବିକୁ ବାରମ୍ବାର ବାରମ୍ବାର ସରକାର ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ଆମର କୌଣସି ଦାବି ପୂରଣ କରୁନାହାନ୍ତି।
ସାର୍, ଆମେ ଆଜି ପର୍ଯ୍ୟନ୍ତ ଅପେକ୍ଷା କରୁଛୁ ସରକାର କିଛି ଶୁଣିବେ ବୋଲି। ଏ ମାନେ ଧାରଣା ତ ବହୁତ ଦିନ ଆଗରୁ ଚାଲିଛି ସାର୍, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଭାବିଛୁ, ଆଶା କରୁଛୁ ସରକାର କିଛି ଶୁଣିବେ। ଆଜି ବି ଆମେ ମାନେ ଆଶାରେ ଅଛୁ, ଯଦି ଆଜି ଆମର କିଛି ଶୁଣାଗଲାନି ତାହେଲେ ସୋମବାର ଠାରୁ ଆମେ ସମୂହ ଛୁଟି ଯିବୁ ବୋଲି।
ପୂର୍ବରୁ ପ୍ରାଥମିକ ଶିକ୍ଷକ ସଂଘଗୁଡ଼ିକ ପକ୍ଷରୁ ମିଳିତ ଭାବେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବାରମ୍ବାର ଆନ୍ଦୋଳନ କରାଯାଇଛି। ସବୁଥର ସେମାନଙ୍କ ଦାବି ପୂରଣ ପାଇଁ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ପାଳନ ନ କରିବା ସହ ସେମାନଙ୍କ ପ୍ରତି ପାତର ଅନ୍ତର ମନୋଭାବ ରଖୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ। ଅନ୍ୟପଟେ ଆନ୍ଦୋଳନରତ ଶିକ୍ଷକଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ।
ଆମକୁ ମେଟ୍ରିକ୍ ସିଟିରେ ବର୍ତ୍ତମାନ 2200 ଗ୍ରେଡ୍ ପେରେ ଦରମା ଦେଉଛନ୍ତି। କେଇଟା ଅଯୌକ୍ତିକ କଥା କେଠି ହେଲା? ଆପଣ ଆମକୁ ମେଟ୍ରିକ୍ ସିଟିରୁ +2 ସିଟି କଲେ ମିନିମମ୍ କ୍ୱାଲିଫିକେସନ୍, ସେଇ ଅନୁଯାୟୀ ଆମର ଦରମାଟା 2800 ମିନିମମ୍ ପାଇବାକୁ ଦରକାର।
ପ୍ରଥମ ଦାବି ହେଉଛି ଆମର ଠିକା ନିଯୁକ୍ତି ପ୍ରଥା, ସେଇଟା ଉଚ୍ଛେଦ କରିବା। ସେକେଣ୍ଡ ଦାବି ହେଉଛି ଆମ କେନ୍ଦ୍ରୀୟ ହାରରେ ଆମର ଯେଉଁ ଦରମା, ମାନେ 9 ଲେଭେଲର 4200 ଗ୍ରେଡ୍ ପେ, ସେଇଟା ଆମକୁ ମିଳିବ। ଆଉ ଥାର୍ଡ଼ ଦାବି ହେଉଛି ଆମର ଯେଉଁ ଏନ୍ପିଏସ୍କୁ ଉଚ୍ଛେଦ କରି ପୁଣି ପୁନର୍ବାର ମାନେ ଓପିଏସ୍ଟା ଲାଗୁ କରାଯିବ।
ଏଇ ଅମୃତ କାଳଖଣ୍ଡରେ ପ୍ରାଥମିକ ସ୍କୁଲ ଯେଉଁଟା ଶିକ୍ଷାର ମୂଳଦୁଆ, ସେ ମୂଳଦୁଆକୁ ଦୟାକରି ଆଙ୍କୁ ଦୋହଲାନ୍ତୁ ନାହିଁ। ମୂଳଦୁଆକୁ ସଶକ୍ତ କଲେ ଆଗାମୀ କାଲିର ଓଡ଼ିଶାର ନାଗରିକ ସଶକ୍ତ ହେବ, ଓଡ଼ିଶା ସଶକ୍ତ ହେବ। ତ ସେ ଦୃଷ୍ଟିରୁ ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାକୁ ତୁରନ୍ତ ସମାଧାନ କରନ୍ତୁ।
ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ରାଜ୍ୟର ପ୍ରାୟ 56,000 ସ୍କୁଲର ପାଠପଢ଼ା ପ୍ରଭାବିତ ହୋଇଛି। ଅର୍ଥାତ୍ ଲକ୍ଷ ଲକ୍ଷ ପିଲା ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ଯାହାକି ଚିନ୍ତାର ବିଷୟ। ବାଲେଶ୍ୱରରୁ ସୁମନା, ପୁରୀରୁ ସୀମାଞ୍ଚଳ, ବ୍ରହ୍ମପୁରରୁ ଆଲୋକ, ଅସ୍ତରଙ୍ଗରୁ ନିରଞ୍ଜନ, ପିପିଲିରୁ ଅରୁଣ, କୃଷ୍ଣପ୍ରସାଦରୁ ଜିନୁ ଓ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।